ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମୁଁ ଜିତେନ୍ଦ୍ର। ଆଜିର ମୁଖ୍ୟ ଖବର ରହିଛି ବର୍ଷା ସମ୍ପର୍କିତ, ପାଣିପାଗ ସମ୍ପର୍କିତ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ପାଣିପାଗର ଅବସ୍ଥା ଏବଂ କିଭଳି ରହିଛି ବର୍ଷାର ସ୍ଥିତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ଥିତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଏବେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସକ୍ରିୟ ରହିଅଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଅଛି। ସକ୍ରିୟ ମୌସୁମୀ ଏବଂ ଲଘୁଚାପର ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 37.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାର 11.8 ମିମି ତୁଳନାରେ 215% ଅଧିକ ରହିଅଛି। 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାରେ 1424% ଅଧିକ ବର୍ଷା ରେକର୍ଡ କରାଯାଇଅଛି। ଅନ୍ୟପକ୍ଷରେ ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ଉତ୍ତର ପୂର୍ବ ଆରବ ସାଗର କେନ୍ଦ୍ର ଉପରେ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଦେଇ ଗତି କରୁଅଛି ଏବଂ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଅଛି। ରାଜ୍ୟରେ ମୌସୁମୀ ସକ୍ରିୟ ରହିଅଛି। ରବିବାର ଦିନ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଏବଂ ବଲାଙ୍ଗୀର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ଏଥିସହ ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର କେତେକାଂଶରେ ପ୍ରବଳ ଓ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ଏହି 8 ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପକ୍ଷରେ 19ରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି କେନ୍ଦ୍ର କହିଛି। 2 ଦିନ ପାଗ ଶୁଖିଲା ଓ ଖରାଟିଆ ରହିବା ପରେ 21 ତାରିଖ ଆଡ଼କୁ କିଛି କିଛି ସ୍ଥାନରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ମାଲକାନଗିରି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତେଣୁ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ଦିନ ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଖରା ବର୍ଷାର ଲୁଚକାଳି ଖେଳ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସେହିଭଳି ପାଗ ଜାରି ରହିଛି। ପାଗ ସାଧାରଣତଃ ମେଘୁଆ ରହିବ। ଆଜିର ମୁଖ୍ୟ ଆକର୍ଷଣୀୟ ଖବର ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କିତ ଏକ ବିଶେଷ ସୂଚନା, ଯାହା ଚାଷୀ ଭାଇମାନେ ନିହାତି ଜାଣି ରଖିବା ଉଚିତ। ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଫାଇଦା ଉଠାଉଛନ୍ତି, ସେମାନଙ୍କ ପାଇଁ ଏହା ଜାଣିବା ନିହାତି ଆବଶ୍ୟକ। ସରକାର ଆମକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖା ପ୍ରଦାନ କରୁଛନ୍ତି। ତାହା ମଧ୍ୟ ଆମ୍ଭେମାନେ ପାଇସାରିଛେ। ତେଣୁ ଆଗାମୀ କିସ୍ତି ପାଇବା ପୂର୍ବରୁ ସରକାର ଆଉ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ଆମକୁ ନିହାତି କରିବାକୁ ପଡ଼ିବ। ସେ ଯୋଜନା ସମ୍ପର୍କରେ ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେ ଯୋଜନା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହା ଚାଷୀକୁ ସମ୍ମାନ ଦେଇଛି, ତାହା ଆମେ ଜାଣିଛେ। ଯାହାଫଳରେ ଚାଷୀ ନିଜର ଜମିରେ କିଛି ଚାଷ କରିବା ପାଇଁ ସରକାରଙ୍କ ସହାୟତା ପାଇଛି ଏବଂ ଯାହା ଚାଷୀମାନଙ୍କୁ ଅନେକ ସୁବିଧା ମଧ୍ୟ ପ୍ରଦାନ କରିଛି। ଆଜି ଠିକ୍ ସେଇଭଳି ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପରେ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି, ଯାହା ଆମକୁ ସମସ୍ତେ ନିହାତି ଜାଣିବା ଆବଶ୍ୟକ। ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି କ'ଣ ସେ ନୂଆ ପ୍ରୋସେସ୍ ରହିଛି, ତାହାକୁ ଆମକୁ ସମସ୍ତେ ଧ୍ୟାନର ସହ ପାଳନ କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଜାଣିବା କ'ଣ ରହିଛି ତାର ପ୍ରୋସେସ୍। ଯେଉଁ ଚାଷୀ ପିଏମ୍ କିଷାନ ସମ୍ମାନ ଲାଭ ନେଉଛନ୍ତି, ସେମାନଙ୍କୁ ନିହାତି 31 ଜୁଲାଇ ସୁଦ୍ଧା କେୱାଇସି କରିବା ଜରୁରୀ।
31 ଜୁଲାଇ ସୁଦ୍ଧା eKYC ପ୍ରକ୍ରିୟା ପୂରା ନହେଲେ ଚାଷୀଙ୍କୁ ଆଗାମୀ କିସ୍ତି ପାଇପାରିବ ନାହିଁ। ଚାଷୀଙ୍କୁ ଦୁଇଟି ଉପାୟରେ ପିଏମ୍ କିଷାନ ପାଇଁ କେୱାଇସି ପୂରା କରିବାକୁ ହେବ। ଚାଷୀ ନିଜର ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇ ନିଜର eKYC କରାଇ ପାରିବେ। ଏହା ବ୍ୟତୀତ eKYC ପ୍ରକ୍ରିୟା ଘରେ ବସି ଅନଲାଇନ୍ ପିଏମ୍ ଅଫିସିଆଲ ବା ଚାଷୀମାନଙ୍କର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ ପୂରା କରିପାରିବେ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଉଚିତ। ଲିଙ୍କ ହେବା ପରେ ଆପଣ ଲାପଟପ୍, ମୋବାଇଲରୁ OTP ଜରିଆରେ eKYC ଘରେ ବସି ପୂରା କରିପାରିବେ। କିଭଳି ଭାବରେ ଆପଣ ଚେକ୍ କରିବେ ନିଜର ଷ୍ଟାଟସ୍, ଜାଣିବେ ସେ ସମ୍ପର୍କରେ। ଯଦି ଆପଣ ଏହି ସ୍କିମ୍ ପାଇଁ ରେଜିଷ୍ଟର କରିଛନ୍ତି, ତେବେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜର ନାଁ ଚେକ୍ କରିପାରିବେ। ନାଁ ଚେକ୍ କରିବାର ପ୍ରୋସେସ୍ ହେଲା, ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହା ରହିଛି pmkisan.government.inକୁ ଯିବାକୁ ପଡ଼ିବ। ୱେବସାଇଟ୍ ଖୋଲିବା ପରେ ଫର୍ମର କର୍ଣ୍ଣରକୁ ଯାଇ ଲାଭାର୍ଥୀ ସୂଚୀରେ କ୍ଲିକ୍ କରିବାକୁ ହେବ। ଏହାପରେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁର ସୂଚନା ରେଜିଷ୍ଟର କରନ୍ତୁ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ଏହି ରିପୋର୍ଟରେ ଆପଣଙ୍କର ଗାଁର ସମସ୍ତ ଲାଭାର୍ଥୀମାନଙ୍କର ସୂଚନା ମିଳିପାରିବ। ଏହି ତାଲିକାରେ ଆପଣ ନିଜର ନାଁ ଚେକ୍ କରିପାରିବେ। ଏ ଥିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର। ପରବର୍ତ୍ତୀ ଖବରଟି ରହିଛି, ମଧ୍ୟପ୍ରଦେଶର ଧାର ଜିଲ୍ଲାର ଖଲଘାଟରେ ଆଜି ଏକ ବଡ଼ ଧରଣର ଅଘଟଣ ଘଟିଛି। ନର୍ମଦା ନଦୀକୁ ଖସି ପଡ଼ିଛି ଏକ ଯାତ୍ରୀବାହୀ ବସ୍। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଅଛି। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଇନ୍ଦୋରରୁ ମହାରାଷ୍ଟ୍ର ଯାଉଥିବା ଏହି ଯାତ୍ରୀବାହୀ ବସ୍ଟି ଖଲଘାଟ ସଞ୍ଜୟ ସେତୁ ଉପରେ ଅନିୟନ୍ତ୍ରିତ ହୋଇ 25 ଫୁଟ ତଳକୁ ନଦୀ ଭିତରକୁ ଖସିପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ଟିକୁ କ୍ରେନ୍ ସାହାଯ୍ୟରେ ନଦୀରୁ ବାହାର କରାଯାଉଛି। ଏହି ମର୍ମନ୍ତୁଦ ଘଟଣାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବସ୍ ନଦୀରେ ଖସିପଡ଼ିବା ଖବର ଜଣାପଡ଼ିବା ପରେ ପ୍ରଶାସନକୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆବଶ୍ୟକୀୟ ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ରହିଛି କରୋନାର ସ୍ଥିତି ସମ୍ପର୍କିତ। ଗତକାଲି ତୁଳନାରେ ଆଜି ରାଜ୍ୟରେ ପୁଣି ଦୈନିକ କରୋନା ସଂକ୍ରମଣ ହ୍ରାସ ପାଇଛି। ଗତକାଲି 872 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଜି 816 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 477 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 339 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 118 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଥିବା ଜଣାପଡ଼ିଛି। ଆଜି ରାଜ୍ୟରେ 28ଟି ଜିଲ୍ଲାରୁ 816 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ ଦୁଇଟି ଜିଲ୍ଲାରେ କରୋନା ସଂକ୍ରମଣ ସୂଚନା ନାହିଁ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 218 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଅଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 7, ବାଲେଶ୍ୱର 13, ବରଗଡ଼ 7, ଭଦ୍ରକ 8, ବଲାଙ୍ଗୀର 10, ବୌଦ୍ଧ 11, କଟକ 78, ଦେବଗଡ଼ 5, ଢେଙ୍କାନାଳ 6, ଗଜପତି 5, ଜଗତସିଂହପୁର 13, ଯାଜପୁର 26, ଝାରସୁଗୁଡ଼ା 13, କଳାହାଣ୍ଡି 12, କନ୍ଧମାଳ 7, କେନ୍ଦ୍ରାପଡ଼ା 13, କେନ୍ଦୁଝର 7, ଖୋର୍ଦ୍ଧା 218, କୋରାପୁଟ 3, ମୟୂରଭଞ୍ଜ 29, ନବରଙ୍ଗପୁର 7, ନୟାଗଡ଼ 26, ନୂଆପଡ଼ା 1, ପୁରୀ 20, ରାୟଗଡ଼ା 6, ସମ୍ବଲପୁର 57, ସୋନପୁର 14, ସୁନ୍ଦରଗଡ଼ 141, ଟେଷ୍ଟ ପୁଲରୁ 46 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।